ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଦେଖ ପିଲାମାନେ, 30 ତାରିଖ ତୁମର ନବୋଦୟ ପରୀକ୍ଷା ହେବା ପାଇଁ ଯାଉଅଛି ଏବଂ ନବୋଦୟ ରିଗାର୍ଡ଼ିଂ ସବୁ ଇନଫର୍ମେସନ୍ ପାଇପାରିବ ଆମ ଚ୍ୟାନେଲ୍ SS study centre ତରଫରୁ। ତେଣୁକରି ପିଲେ, ପହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତାପରେ ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବ ନାହିଁ। ଆଜିର ଭିଡ଼ିଓଟି ରହିଛି ସେ ପିଲାମାନଙ୍କ ପାଇଁ ଖାସ୍, ଯେଉଁ ପିଲାମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାଙ୍କର ସିଲେକ୍ସନ୍ ହେବ ନା ହେବ ନାହିଁ ନବୋଦୟ ବିଦ୍ୟାଳୟରେ। ତ ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ଏଇ ଭିଡ଼ିଓରେ ଜାଣିବା ପିଲେ, କେତୋଟି ସିଟ୍ କାହା ପାଇଁ ରହିଛି ଏବଂ କେତେ ମାର୍କ ତୁମେ ସିକ୍ୟୋର କଲେ ତୁମେ ପାଇପାରିବ ନବୋଦୟ ବିଦ୍ୟାଳୟରେ। ଠିକ୍ ଅଛି, ଫାଷ୍ଟ ଆମେ ଦେଖିବା, ଆମର ଦୁଇ ପ୍ରକାରର ସିଟ୍ ରହିଛି ପିଲେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପିଲେ ଗ୍ରାମାଞ୍ଚଳ, ଆଉ ଗୋଟେ ହେଲା ସହରାଞ୍ଚଳ। ଠିକ୍ ଅଛି, ତ ପିଲେ, ଏଇ ଯେଉଁ ରୁରାଲ୍ ଆଉ ଅର୍ବାନ୍, ଏହି ଦୁଇଟି ମଧ୍ୟରେ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ତାହା ହେଉଛି ପିଲେ 75% ଆଉ 25%। ବୁଝିପାରିଲ? ତାର ମାନେ ହେଲା ପିଲେ, ତୁମର ଟୋଟାଲ୍ ସିଟ୍ ସଂଖ୍ୟା କେତେରେ? 80। ତୁମର ଯେତେବେଳେ ଟୋଟାଲ୍ ସିଟ୍ ସଂଖ୍ୟା 80 ହେଉଛି, 75% କାହାକୁ ଦିଆଯିବ? ଗ୍ରାମାଞ୍ଚଳର ପିଲାମାନଙ୍କୁ ଦିଆଯିବ ଏବଂ 25% ସିଟ୍ ତୁମର ସହରାଞ୍ଚଳରେ ରହୁଥିବା ପିଲାମାନଙ୍କୁ ଦିଆଯିବ। ତ ଏବେ ତୁମେ କୁହ, 60ଟି ସିଟ୍ ଗାଁର ପିଲାମାନଙ୍କୁ ମିଳିବ ଏବଂ ରିମେନିଂ 20ଟି ସିଟ୍ କାହାମାନଙ୍କ? ସହରରେ ରହୁଥିବା ପିଲାମାନଙ୍କ ପାଇଁ ରହିବ। ଠିକ୍ ଅଛି, ଦେନ୍ ଆସ, ତାପରେ ଝିଅମାନଙ୍କ ପାଇଁ ମଧ୍ୟ ସ୍ପେଶିଆଲ ରିଜର୍ଭ ରହିଛି। ତାହା କ'ଣ ନା 1/3 of the all seat ଝିଅମାନେ ପାଇବେ। ମାନେ 80 ଆମର ଟୋଟାଲ୍ ସିଟ୍, ଏହାର 1/3 କିଏ ପାଇବେ ପିଲେ? ଝିଅମାନେ ପାଇବେ। ମାନେ ଆପ୍ରୋକ୍ସିମେଟ୍ 27ଟି ସିଟ୍ ପିଲେ, 27ଟି ସିଟ୍ ଝିଅମାନଙ୍କ ପାଇଁ ରିଜର୍ଭ ହେଇକି ରହିଛି। ସେଇଟା ତୁମର ରୁରାଲ୍ ହଉ କିମ୍ବା ଅର୍ବାନ୍ ହଉ, ପ୍ରତ୍ୟେକ ଏରିଆର ଝିଅ ଟୋଟାଲ୍ ମିଶିକି କେତେ ଜଣ ରହିବେ? 27 ଜଣ କମ୍ପଲସରି ରହିବେ ପିଲେ। ଏଇଟା ବୁଝିପାରିଲ? 27 ଜଣ ଝିଅ କମ୍ପଲସରି। ଏବେ ଆମେ ଆସିବା ପିଲେ, ଆମର ଯେଉଁ କ୍ୟାଟାଗୋରୀ ମାନଙ୍କର କାହାର କେତେ ରିଜର୍ଭେସନ୍ ରହିଛି। ଫାଷ୍ଟ ଆମେ ଆସିବା ଆମର OBC category ପାଇଁ, ଯାହାକୁ ଓଡ଼ିଶାରେ SEBC ବୋଲି ମଧ୍ୟ କହନ୍ତି। ଠିକ୍ ଅଛି, SEBC କିମ୍ବା OBC ଆମେ ଫାଷ୍ଟ ଆସିବା। ଏହି OBC ପିଲାମାନଙ୍କର ସିଟ୍ ରିଜର୍ଭେସନ୍ ହେଲା ପିଲେ 27%, ଯାହାକି ତୁମର 22ଟି ସିଟ୍। OBC SEBC ପିଲାମାନେ କେତୋଟି ସିଟ୍ ପାଇପାରିବେ ଗୋଟେ ସ୍କୁଲରେ? ସୋ 22ଟି ସିଟ୍ ପାଇପାରିବେ। ଫର୍ ଏକ୍ଜାମ୍ପଲ୍ ନେଇକି ଚାଲ, କଳାହାଣ୍ଡିର ନର୍ଲାରେ ଯେଉଁ ନବୋଦୟ ବିଦ୍ୟାଳୟ ଅଛି, 80ଟି ସିଟ୍ ଅଛି। ସେଇ 80ଟି ସିଟ୍ ଭିତରୁ 22ଟି ସିଟ୍ କେଉଁମାନଙ୍କ ପାଇଁ ରହିଛି? OBC ପିଲାମାନଙ୍କ ପାଇଁ ରହିଛି। ତାପରେ ଆକୁ କହିବି, ତାର ମାନେ ନୁହଁ ଯେ କେବଳ 22 ଜଣ ହିଁ OBC ପିଲା ରହିବେ, ଅଧିକ ପିଲା ମଧ୍ୟ ରହିପାରନ୍ତି। ତାପରେ ଦେଖ ପିଲେ, ST ପିଲାମାନଙ୍କ ପାଇଁ ମାନେ 6ଟି ସିଟ୍ ରିଜର୍ଭ ରହିଛି ଏବଂ SC ପିଲାମାନଙ୍କ ପାଇଁ 12ଟି ସିଟ୍ ରିଜର୍ଭ ରହିଛି। ତା ସାଙ୍ଗକୁ PWD category ପିଲାମାନଙ୍କ ପାଇଁ 2ଟି ସିଟ୍ ରିଜର୍ଭେସନ୍ ରହିଛି। ଏଇଟା ହେଲା ରିଜର୍ଭ କଥା। କିନ୍ତୁ ପିଲେ, ଏଇ ତାର ମାନେ ଏହା ନୁହେଁ ଯେ କେବଳ 6 ଜଣ ST ପିଲା ହିଁ ସେ ସ୍କୁଲରେ ପଢ଼ିବେ ନା। ଯେଉଁ ରିମେନିଂ ସିଟ୍ ରହିଲା, 50% ସିଟ୍ ଯେଉଁ ରହିଲା UR ପିଲାମାନଙ୍କ ପାଇଁ, ଯଦି ଜଣେ ST ପିଲା କ'ଣ କରିବ, ସେଇ URର ର୍ୟାଙ୍କ ବା URର ମାର୍କ ପାଇବ, ତାହେଲେ ନିହାତି ଭାବରେ ସେ ST ପିଲାଟି UR ର୍ୟାଙ୍କରେ ସିଲେକ୍ଟ ହେଇଯିବ। ଜଣେ SC ପିଲା ବି ସେମିତି URରେ ସିଲେକ୍ଟ ହେଇଯିବ। SEBC ପିଲା ବି କ'ଣ କରିପାରିବ? ସେ URରେ ସିଲେକ୍ଟ ହେଇଯିବ। ମୁଁ କେବଳ ତୁମର ନଲେଜ ପାଇଁ କହିଲି, ଏତିକି ଏତିକି ସିଟ୍ ରିଜର୍ଭ ଥାଏ ନବୋଦୟ ବିଦ୍ୟାଳୟରେ। ଏଣ୍ଟ୍ରାନ୍ସ ପୂର୍ବ ଏଇଟା ଜାଣି ରଖ ପିଲେ, କେତେ ମାର୍କ ରଖିଲେ ତୁମେ ସିଲେକ୍ସନ୍ ହେବ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ଜାଣିଲ କେତୋଟି ସିଟ୍ କେଉଁ ବିଦ୍ୟାଳୟରେ କେଉଁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଅଛି। ଯଦି ଇନଫର୍ମେସନ୍ ଭଲ ଲାଗିଥାଏ ପିଲେ, ସବସ୍କ୍ରାଇବ୍ କର SS study ସେଣ୍ଟରକୁ। ଆମ ସହିତ ଯୋଡ଼ିକି ରହ, ନବୋଦୟର ସମସ୍ତ ଇନଫର୍ମେସନ୍ ପାଇପାରିବ ପିଲେ। ଯାହା କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାର। ଧନ୍ୟବାଦ।